ଅଗଷ୍ଟ 28 ତାରିଖରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ମନ୍ତ୍ରିପରିଷଦ ଏବଂ ବିଧାୟକମାନେ ଉପସ୍ଥିତ ରହିବେ। ବୈଠକରେ ଅଧ୍ୟକ୍ଷତା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ସ୍ଥିତ କଳିଙ୍ଗ ଷ୍ଟାଡିୟମରେ ଏହି ବୈଠକ ହେବ। ରାଜ୍ୟ ସରକାରଙ୍କର ସମସ୍ତ ଜନମଙ୍ଗଳକାରୀ ଯୋଜନା ଲୋକଙ୍କ ପାଖରେ କିଭଳି ପହଞ୍ଚୁଛି, ତାର ସମୀକ୍ଷା କରିବେ ନବୀନ। କେଉଁ ଯୋଜନା କେତେ ସଫଳ ହୋଇଛି, ତୃଣମୂଳ ସ୍ତରରେ ସାଧାରଣ ଲୋକ ଏହାର କେତେ ଫାଇଦା ପାଉଛନ୍ତି, ଏହାର ହିସାବ କରିବେ ମୁଖ୍ୟମନ୍ତ୍ରୀ। ସରକାରୀ ଯୋଜନାର ସଫଳ ରୂପାୟନ ଏବଂ ସମନ୍ୱୟ ଉପରେ ଏହି ବୈଠକରେ ଗୁରୁତ୍ୱ ଦିଆଯିବ। ସବୁ ମନ୍ତ୍ରୀ ଏବଂ ବିଧାୟକଙ୍କୁ ଗୁରୁମନ୍ତ୍ର ଦେବେ ନବୀନ। ବୈଠକରେ ନିର୍ବାଚନ ଇସ୍ତାହାରକୁ କାର୍ଯ୍ୟକାରୀ କରିବା ସହ ପ୍ରଶାସନକୁ କିଭଳି ଅଧିକ ଲୋକାଭିମୁଖୀ କରାଯିବ, ସେ ନେଇ ପ୍ରସ୍ତୁତି ହେବ ରୋଡମ୍ୟାପ୍। ବିଶେଷ କରି ବିଜୁ ସ୍ୱାସ୍ଥ୍ୟ ଯୋଜନା, କାଳିଆ, ମିଶନ ଶକ୍ତି, ମିଲେଟ୍ ମିଶନ, ଜାଗା ମିଶନ, ସ୍କୁଲ ରୂପାନ୍ତରୀକରଣ ଆଦି ଯୋଜନାର ଫିଡବ୍ୟାକ୍ ଦେବେ ବିଧାୟକ। ମନ୍ତ୍ରୀମାନେ ସେମାନଙ୍କର ବିଭାଗର କେଉଁ କାର୍ଯ୍ୟ ବାକି ରହିଛି, ଆଗକୁ କ'ଣ କରିବାକୁ ଚାହୁଁଛନ୍ତି, ସେ ସମ୍ପର୍କରେ ନିଜର ମତ ରଖିବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।